ମୁଁ ନିହାର ରଞ୍ଜନ ଓଝା ବାଟିଘାଟର ଆଉ ଏକ ଏପିସୋଡ଼ରେ ଆଜି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଶିଖାଇବି କେମିତି ଘରେ ବସି ଅନଲାଇନ୍ ମାଧ୍ୟମରେ ଆମେ EIN number ପାଇପାରିବା। EIN number ହେଉଛି ଏଣ୍ଟରପ୍ରିନର ଆଇଡେଣ୍ଟିଫିକେସନ୍ ନମ୍ବର, ଯାହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଜାରି କରାଯାଇଥାଏ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରଦାନ କରାଯାଇଥାଏ। ଏହା ଏବେ ଅନଲାଇନ୍ ହୋଇଯାଇଛି। ଆମେ ଘରେ ବସି ଅନଲାଇନ୍ରେ ଏହା ଜେନେରେଟ୍ କରିପାରିବା। ଆମେ ଯେକୌଣସି ଉଦ୍ୟୋଗ କରୁଛନ୍ତି ବା ଯେକୌଣସି ସଂସ୍ଥା କରୁଛନ୍ତି, ଯେକୌଣସି ବିଜନେସ୍ କରୁଛନ୍ତି, ତେବେ ଆମେ ବିଜନେସମ୍ୟାନ୍ ହିସାବରେ ଆମ ପାଖରେ ବା ଏଣ୍ଟରପ୍ରିନର ହିସାବରେ ଆମକୁ ଏକ ପରିଚୟ ନମ୍ବର ପ୍ରଦାନ କରାଯାଇଥାଏ, ଯାହା ସମ୍ପୂର୍ଣ୍ଣ ରୂପେ ମାଗଣା ଏବଂ ତାକୁ ଆମେ ଅନଲାଇନ୍ କରିପାରିବା। ଏବେ ଆସନ୍ତୁ ଦେଖିବା ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇ ସେବା ୱେବସାଇଟ୍ ମାଧ୍ୟମରେ ଆମେ କେମିତି ଅନଲାଇନ୍ EIN number ବା ଏଣ୍ଟରପ୍ରିନର ଆଇଡେଣ୍ଟିଫିକେସନ୍ ନମ୍ବର ପାଇପାରିବା। ଏବେ ଆମ ୱେବ୍ ବ୍ରାଉଜରରେ ଆମେ ଟାଇପ୍ କରିବା ଇ ସେବା ଓଡ଼ିଶା। ଦେଖନ୍ତୁ, ଇ ସେବା ଓଡ଼ିଶା ଟାଇପ୍ କରିବା ପରେ ଏବେ ଆସିଗଲା ଇ MSME ସେବା ବା MSME Odisha. ଏବେ ଏଠି ଆମେ କ୍ଲିକ୍ କରିବା। ଏଠି କ୍ଲିକ୍ କଲେ ଆମକୁ ଏଇ ପେଜ୍କୁ ନେଇ ଆସିଲା। ଏବେ ଦେଖନ୍ତୁ, ଯେଉଁଠି ଅଣ୍ଡରଲାଇନ୍ କରାଯାଇଛି, ଯେଉଁଠି ଆମ କ୍ରସର ଅଛି, ଆମେ "Click here to apply entrepreneur identification number and production certificate", ସେଠି ଆମେ କ୍ଲିକ୍ କରିପାରିବା କିମ୍ବା ତଳେ ଆମେ କ୍ଲିକ୍ କରିବା "Click here to login"। ତେଣୁ ଯେଣୁ ଆମେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତେଣୁ ଆମେ ପ୍ରଥମେ ଆମକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତେବେ ଆମେ ଟ୍ରାଏ କରି ଦେଖିଦେବା ଯେବେ ଏଇଠି ଜାଗାରେ ଯେଉଁ "Click here apply to entrepreneur", ସେଠି କ୍ଲିକ୍ କଲେ କ'ଣ ହେଉଛି। ଦେଖନ୍ତୁ, ଏ ପେଜ୍ରେ ସିଏ ମାଗୁଛି ରେଜିଷ୍ଟର୍ଡ ୟୁଜରର ଇମେଲ୍ ID ବା ମୋବାଇଲ ନମ୍ବର ମାଗୁଛି, ତାପରେ ପାସୱାର୍ଡ଼ ଏବଂ କୋଡ଼୍ ମାଗୁଛି, ଇମେଜ୍ କୋଡ଼୍ ମାଗୁଛି। ଯେଣୁ ଆମେ ରେଜିଷ୍ଟର୍ଡ ୟୁଜର ନୁହନ୍ତି, ଆମେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବା। ଦେଖନ୍ତୁ, ତଳେ ଅଛି "If not registered, click here"। ଆମେ ସେଇ କ୍ଲିକ୍ here ପାଖରେ କ୍ଲିକ୍ କରି ଆମେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବା। ଏବେ ଦେଖନ୍ତୁ, ଏଇ ପେଜ୍କୁ ନେଇ ଆସିଲା। ଯେଉଁ ଜାଗାରେ ଷ୍ଟାର ମାର୍କ ଅଛି ରେଡ୍ କଲର୍, ତା ମାଣ୍ଡାଟୋରି ବା ତାକୁ ଆପଣ କମ୍ପଲସରି ଫିଲ୍ଅପ୍ କରିବେ, ତାକୁ ଛାଡ଼ିପାରିବେ ନାହିଁ। ଏବେ ପ୍ରଥମେ ଦେଖନ୍ତୁ, ସିରିଏଲ୍ 1ରେ ନେମ୍ ଅଫ୍ the applicant ବା ଯାହା ପାଇଁ ଆମେ ଆପ୍ଲିକେସନ୍ ଦେଉଛନ୍ତି ବା ଯଦି ଆମେ ଆମ ପାଇଁ କରୁଛନ୍ତି, ତେବେ ଆମ ନାଁ ଲେଖିବା। ଦେଖନ୍ତୁ, ଏବେ ମୁଁ ମୋ ନାଁ ଲେଖିଲି। ତା ତଳେ ଅଛି country, by default India selection ହେଇଅଛି। ଷ୍ଟେଟ୍ ଓଡ଼ିଶା ସିଲେକ୍ସନ୍ ହେଇଅଛି। ଆମେ ଏବେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବା। ଆମେ କେଉଁ ଜିଲ୍ଲାର ଲୋକ ତାକୁ ଆମେ ସିଲେକ୍ସନ୍ କରିବା। ସବୁ ଜିଲ୍ଲା ଅଛି, ତେଣୁ ଆମର ଯେଉଁ ଜିଲ୍ଲା ଆମେ ସେଇ ଜିଲ୍ଲା ସିଲେକ୍ସନ୍ କରିବା। ତାପରେ ଆସିଲା ଆଡ୍ରେସ୍। ଆମର ପୋଷ୍ଟାଲ ଆଡ୍ରେସ୍ ବା ଆମର ଘର ଠିକଣା ବା ପରମାନେଣ୍ଟ ଆଡ୍ରେସ୍ ସେଠି ଆମେ ଟାଇପ୍ କରିବା। ତା ତଳେ ପିନ୍କୋଡ଼୍ ଆମେ ଟାଇପ୍ କରିବା। ତା ତଳେ ଟେଲିଫୋନ୍ ନମ୍ବର ଏବଂ ଫ୍ୟାକ୍ସ ନମ୍ବର ଯଦି ଅଛି ଆମେ ଟାଇପ୍ କରିବା, ନଚେତ୍ ଛାଡ଼ିଦେବା। ତା ତଳେ ମାଗୁଛି ଆଧାର ନମ୍ବର। ଆମର ଯେଉଁ ଆଧାର ନମ୍ବର ଅଛି, ଆମେ ସେଠି ଆଧାର ନମ୍ବର ଟାଇପ୍ କରିବା। ଯେଉଁମାନଙ୍କର ଆଧାର ନମ୍ବର ନାହିଁ, ତା ତଳେ ଯାହା ଅଛି ଆଧାର ଏନରୋଲମେଣ୍ଟ ID number, ତାକୁ ମଧ୍ୟ ଆମେ ସେ ଏନରୋଲମେଣ୍ଟ ID number ମଧ୍ୟ ଟାଇପ୍ କରିପାରିବା। ତା ତଳେ ଅଛି ସେଲଫୋନ୍ ନମ୍ବର, ଆମ ମୋବାଇଲ ନମ୍ବର ଦେବା। ତାପରେ ଆସିଲା ମେଲ୍ ID, ଆମର ଇମେଲ୍ ID ଆମେ ସେଠି ଟାଇପ୍ କରିବା। ଏବେ ମୁଁ ମୋ ଇମେଲ୍ ID type କରୁଛି, ଇମେଲ୍ ID type କରିବା। ତା ତଳେ ଅଛି ୱେବସାଇଟ୍। ଯଦି ଆପଣଙ୍କର ୱେବସାଇଟ୍ ଅଛି, ତେବେ ୱେବସାଇଟ୍ ଟାଇପ୍ କରନ୍ତୁ, ସେଟା ମାଣ୍ଡାଟୋରି ନୁହଁ, ତାକୁ ଆପଣ ଛାଡ଼ି ଦେଇପାରିବେ। ତା ତଳେ ଅଛି ଆଇଡେଣ୍ଟିଟି ପ୍ରୁଫ୍। ସେଠି ଆମେ ଗୋଟେ ଚୁଜ୍ ଫାଇଲ୍ ଅଛି, ଚୁଜ୍ ଫାଇଲ୍ରେ କ୍ଲିକ୍ କରିବା। ଆମର ଯେଉଁ PDF file ଅଛି, ଯେମିତି ମୁଁ ଦେଲି ଆଧାର କାର୍ଡ଼ର, ତେଣୁ ଆମେ ଯେଉଁ ଆଇଡେଣ୍ଟିଟି ପ୍ରୁଫ୍ ଅଛି, ଆମେ ସେଇ ଆଇଡେଣ୍ଟିଟି ପ୍ରୁଫ୍ର ପ୍ରୁଫ୍ ଆମେ ଅପଲୋଡ଼ କରିବା। ତା ତଳେ ଅଛି ପାସୱାର୍ଡ଼ ଏବଂ କନଫର୍ମ ପାସୱାର୍ଡ଼। ଆମେ ପାସୱାର୍ଡ଼ ଟାଇପ୍ କରିବା ଏବଂ ତାକୁ କନଫର୍ମ କରିବା ପାଇଁ ଆଉ ଥରେ ଟାଇପ୍ କରିବା। ଏବେ ତା ତଳକୁ ଆସିଗଲା ସବମିଟ୍। ଏବେ ଆମେ ସେଠି ସବମିଟ୍ରେ କ୍ଲିକ୍ କରିବା। ସବମିଟ୍ରେ କ୍ଲିକ୍ କଲେ ଆମେ ରେଜିଷ୍ଟର୍ଡ ହେଇଗଲେ ବା ଆମର ରେଜିଷ୍ଟ୍ରେସନ୍ ସରିଗଲା। ଏବେ ଆମେ କ'ଣ କରିବା? ପୁଣି ମୂଳକୁ ଆସିବା, ଲଗ୍ଇନ୍ରେ କ୍ଲିକ୍ କରିବା। ଲଗ୍ଇନ୍ରେ କ୍ଲିକ୍ କରି ଆମେ କ'ଣ କରିବା? ରେଜିଷ୍ଟ୍ରେସନ୍ ଷ୍ଟାର୍ଟ କରିବା। ତେଣୁ ମୁଁ ମୋର ୟୁଜର୍ ID, password ଏବଂ କ୍ୟାପଚା ଟାଇପ୍ କଲି ଏବଂ ଲଗ୍ଇନ୍ କଲି। ଦେଖନ୍ତୁ, ଲଗ୍ଇନ୍ କଲେ ଆମକୁ ଏଇ ପେଜ୍କୁ ନେଇ ଆସିଲା। ଏଠି ଦେଖନ୍ତୁ, ପ୍ରଥମେ ଯେଉଁ ଅଛି ଆପ୍ଲାଏ ଫର୍ EIN, ସେଇ ଜାଗାରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ସେଇ ଜାଗା କ୍ଲିକ୍ କଲେ ଆମକୁ ଏଇ ପେଜ୍କୁ ନେଇ ଆସିଲା। ଏବେ ଆମେ ଏଇ ପେଜ୍ରେ ପ୍ରଥମେ ଦେଖନ୍ତୁ ନେମ୍ ଅଫ୍ the applicant, ପୁଣି ଆମକୁ ଆଉ ଥରେ ଆମର ନାଁକୁ ଟାଇପ୍ କରିବାକୁ ପଡ଼ିବ। ତାପରେ ଡେଜିଗ୍ନେସନ୍, ଯେଉଁ ଜାଗାରେ ସିଲେକ୍ସନ୍ ଅଛି, ସିଲେକ୍ଟ। ଦେଖନ୍ତୁ, ସିଲେକ୍ଟରେ ଆମେ କ୍ଲିକ୍ କଲେ ଆମକୁ ମାଗୁଛି proprietor, managing partner, managing director, director, president, secretary ବା ଅଥରାଇଜ୍ଡ ପର୍ସନ୍। ଆମ ଅର୍ଗାନାଇଜେସନ୍ ଆମର ଡେଜିଗ୍ନେସନ୍ ଯାହା ବା ଆମର ପଦବୀ ଯାହା, ଆମେ ତାହାକୁ ସିଲେକ୍ସନ୍ କରିବା। ତାପରେ ଆମ ଆଡ୍ରେସ୍ ଟାଇପ୍ କରିବା। ଆଡ୍ରେସ୍ ପରେ ପିନ୍କୋଡ଼୍, ତା ତଳେ ଟେଲିଫୋନ୍ ନମ୍ବର, ଫ୍ୟାକ୍ସ ନମ୍ବର ଯଦି ଥାଏ ଟାଇପ୍ କରିବା। ତା ତଳେ ସେଲଫୋନ୍ ନମ୍ବର, ଆମର ମୋବାଇଲ ନମ୍ବର ଟାଇପ୍ କରିବା ଏବଂ ଇମେଲ୍ ଆଇଡି ଟାଇପ୍ କରିବା। ଯଦି ଆମର ୱେବସାଇଟ୍ ଅଛି, ୱେବସାଇଟ୍ ମଧ୍ୟ ଆମେ ଟାଇପ୍ କରିପାରିବା। ତା ତଳେ ଦେଖନ୍ତୁ, if the address same as above permanent, ଯଦି ସେ ଆଡ୍ରେସ୍ ତଳ ଆଡ୍ରେସ୍ ଉପର ଆଡ୍ରେସ୍ ସମାନ ଅଛି, ତେବେ ଆମେ ସେଠି କ୍ଲିକ୍ କଲେ ସେ ସେମ୍ ଆଡ୍ରେସ୍କୁ ସେଠି ଟାଇପ୍ କରିନେଲା। ଏବେ ଦେଖନ୍ତୁ, ବାଇ ଡିଫଲ୍ଟ ସବୁ ଆସିଗଲା। ଆମେ କ'ଣ କରିବା? ସେ ପେଜ୍ ୱାନ୍ ଆଣ୍ଡ କଣ୍ଟିନ୍ୟୁରେ ସେଠି କ୍ଲିକ୍ କରିବା। ଏବେ ଦେଖନ୍ତୁ, ପେଜ୍ ନମ୍ବର 2 ଆସିଗଲା। ପେଜ୍ ନମ୍ବର 2ରେ ସେ ମାଗୁଛି ନେମ୍ ଅଫ୍ the enterprise, ଆପଣଙ୍କର ସଂସ୍ଥାର ନାମ କ'ଣ ବା ଆପଣ ଯେଉଁ ସଂସ୍ଥା କରିଛନ୍ତି ବା ତାର ନାଁ କ'ଣ ଦେଇଛନ୍ତି, ଯେଉଁ ନାଁ ଦେଇଛନ୍ତି ସେଇ ନାଁଟାକୁ ଟାଇପ୍ କରନ୍ତୁ। ତା ତଳେ ଆସିଲା ମ୍ୟାନୁଫ୍ୟାକ୍ଚର କିମ୍ବା ସର୍ଭିସ୍, ଆପଣ ଯାହା କରିଛନ୍ତି ସେଠି କିଛି ଉତ୍ପାଦନ କରୁଛନ୍ତି ବା କିଛି ଜିନିଷ ପ୍ରଡକ୍ସନ୍ କରୁଛନ୍ତି, ସେ ଯାହା ଯଦି କରୁଛନ୍ତି ତେବେ ମ୍ୟାନୁଫ୍ୟାକ୍ଚର କ୍ଲିକ୍ କରନ୍ତୁ। ଯଦି କିଛି ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି ସେ ସର୍ଭିସରେ କ୍ଲିକ୍ କରନ୍ତୁ। ତା ତଳେ ଆସିଲା ଟାଇପ୍ ଅଫ୍ ଅର୍ଗାନାଇଜେସନ୍। ସେ ଜାଗାରେ ଯଦି ଆପଣ ନିଜେ କରୁଛନ୍ତି ସେଠି ପ୍ରୋପ୍ରାଇଟରରେ ମାରନ୍ତୁ, ମିଶି କରିଛନ୍ତି ପାର୍ଟନରସିପ୍ରେ ଲଗାନ୍ତୁ, ଯାହା ଆପଣ ଯେମିତି କରୁଛନ୍ତି ତାକୁ ଆପଣ ସିଲେକ୍ସନ୍ କରନ୍ତୁ। ତା ତଳେ state by default Odisha selection ହେଇଅଛି, କେବଳ ଆପଣଙ୍କୁ ଡିଷ୍ଟ ସିଲେକ୍ସନ୍ କରିବାକୁ ପଡ଼ିବ। ଏବେ ଆମେ ଡିଷ୍ଟ ସିଲେକ୍ସନ୍ କରିବା, ତାପରେ ବ୍ଲକ୍, ତାପରେ ଏରିଆ। ଦେଖନ୍ତୁ, ଏରିଆରେ ରୁରାଲ ଏବଂ ଅର୍ବାନ। ଯଦି ଆମେ ଗ୍ରାମାଞ୍ଚଳରେ ଆମର ୟୁନିଟ୍ ଅଛି ତେବେ ରୁରାଲରେ କ୍ଲିକ୍ କରିବା, ଯଦି ଆମେ ସହରରେ ବା ମ୍ୟୁନିସିପାଲିଟି ଏରିଆରେ ଅଛି ତେବେ ଆମେ ଅର୍ବାନରେ କ୍ଲିକ୍ କରିବା। ତା ତଳେ ଆପଣଙ୍କୁ ଆସିଯିବ ଆଡ୍ରେସ୍, ଆଡ୍ରେସ୍ ଆମେ ଟାଇପ୍ କରିବା। ତା ତଳେ ପିନ୍କୋଡ଼୍ ଦେବା, ମୋବାଇଲ ନମ୍ବର ଦେବା ଏବଂ ଆମର ଇମେଲ୍ ଆଇଡି ଦେବା। ଯଦି ୱେବସାଇଟ୍ ଅଛି ୱେବସାଇଟ୍ ମଧ୍ୟ ଦେଇପାରିବା। ଟେଲିଫୋନ୍ ଏବଂ ଫ୍ୟାକ୍ସ ନମ୍ବର ତାକୁ ମଧ୍ୟ ଆମେ ଦେଇପାରିବା। ଯେହେତୁ ଏହା ମାଣ୍ଡାଟୋରି ନୁହଁ, ଯଦି ଆମର ଅଛି ଦେବା, ନହେଲେ ତାକୁ ଛାଡ଼ିଦେବା। ତା ତଳେ ଦେଖନ୍ତୁ, ଯେଉଁ ଜାଗାରେ ଅଛି if registered office address same as the entrepreneur address, ଯଦି ଆପଣଙ୍କର ଯେଉଁଠି ବିଜନେସ୍ କରୁଛନ୍ତି ଆପଣଙ୍କ ରେସିଡେଣ୍ଟ ଆଡ୍ରେସ୍ ଦୁଇ ଜଣ ସମାନ, ସେ ଜାଗାରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସେ ଜାଗାରେ କ୍ଲିକ୍ କଲେ ବାଇ ଡିଫଲ୍ଟ ଉପରେ ଯାହା ଅଛି ତଳେ ସେଟା ଟାଇପ୍ ହେଇ ଆସିଲା। ଏବେ ଦେଖନ୍ତୁ ନମ୍ବର 10, ନମ୍ବର 10ରେ ଫାଷ୍ଟ ଅଛି ଯେଉଁ ବକ୍ସ, ସେ ଜାଗାରେ ଓନର ନେମ୍। ତେଣୁ ଯଦି ଆମେ ଆମ ପାଇଁ ଆପ୍ଲାଏ କରୁଛନ୍ତି ଆମ ନାଁ ଲେଖିବା। ତାପରେ ଜେଣ୍ଡର ସିଲେକ୍ସନ୍ କରିବା। ତାପରେ କାଟାଗୋରୀ ସିଲେକ୍ସନ୍ କରିବା। ଡେଟ୍ ଅଫ୍ ବାର୍ଥ, ଆମର ଯାହା ଡେଟ୍ ଅଫ୍ ବାର୍ଥ ଅଛି ତାକୁ ଦେବା। ତାପରେ ପରସେଣ୍ଟେଜ୍ ଅଫ୍ ସେୟାର, ଆମର ସେଇ ଯେଉଁ ସଂସ୍ଥା କରିବା ସେଥିରେ ଆମର ପରସେଣ୍ଟେଜ୍ କେତେ ଅଛି। ଯେଣୁ ଆମେ ପ୍ରୋପ୍ରାଇଟରରେ ମୁଁ କରୁଛି, ତେଣୁ ସବୁ ପଇସା ମୁଁ ଇନଭେଷ୍ଟମେଣ୍ଟ କରୁଛି, ସେଠି ମୁଁ 100% ଲେଖିଲି। ଟେକ୍ନିକାଲି କ୍ୱାଲିଫାଏଡ଼୍, ତୁମେ ଯାହା କରୁଛ ଯଦି ଟେକ୍ନିକାଲି ତୁମେ କ୍ୱାଲିଫାଏଡ଼୍ ଅଛ ବା ତୁମର ସେ ଜିନିଷରେ ସ୍କିଲ୍ ଅଛି, ସେ ବିଷୟରେ ତୁମେ କିଛି ପଢ଼ିଛ, ସେ ଜାଗାରେ ଏସ୍ ଲେଖିପାରିବ, ନହେଲେ ନୋ ଲେଖିପାରିବ। ଏବେ ତାପରେ ଆସିବ ଆଡ଼୍ ଓନର୍। ଏବେ ଆଡ଼୍ ଓନର୍ରେ କ୍ଲିକ୍ କରିବା ଏବଂ ତାପରେ save page 2 and continue. ଏବେ ସେଭ୍ ପେଜ୍ 2 ଆଣ୍ଡ କଣ୍ଟିନ୍ୟୁକୁ କ୍ଲିକ୍ କଲେ ସେ ଆମକୁ ଏ ପେଜ୍କୁ ନେଇ ଆସିଲା। ଦେଖନ୍ତୁ, ଏ ପେଜ୍ରେ ପ୍ରଥମେ ଟାଇପ୍ ଅଫ୍ ୟୁନିଟ୍, ସେ ଟାଇପ୍ ଅଫ୍ ୟୁନିଟ୍ରେ ଦେଖନ୍ତୁ ଆମେ ପ୍ରଥମେ କ୍ଲିକ୍ କରିବା ମାଇକ୍ରୋ, ସ୍ମଲ୍ ଆଣ୍ଡ ମିଡ଼ିୟମ୍। ଆମେ ଆମର ୟୁନିଟ୍ କେତେ ଇନଭେଷ୍ଟମେଣ୍ଟ ଅଛି ସେ ଅନୁସାରେ ଆମେ ଚିନ୍ତା କରିବା, ଆମର ମାଇକ୍ରୋରେ ଯାଉଛି, ସ୍ମଲ୍ରେ ଯାଉଛି ବା ମିଡ଼ିୟମ୍ରେ ଯାଉଛି। ଯଦି ଆପଣ ସେଠି ସ୍ମଲ୍ ଯାଉଛି ସ୍ମଲ୍ରେ ଲେଖନ୍ତୁ, ବା ମିଡ଼ିୟମ୍ ଯଦି ମଧ୍ୟମ ଧରଣର ମଧ୍ୟମ ଧରଣର ଲେଖନ୍ତୁ, ବା ଛୋଟ ଲେବୁଲରେ କରୁଛନ୍ତି ସେ ଜାଗାରେ ମାଇକ୍ରୋରେ କ୍ଲିକ୍ କରନ୍ତୁ। ତା ତଳକୁ ଆସିଲା ପ୍ରୋଜେକ୍ଟ କଷ୍ଟ ଆଣ୍ଡ ଫାଇନାନ୍ସ। ଏବେ ଦେଖନ୍ତୁ ତା ତଳେ ଲେଖିଲା, ଆଇରେ ଲେଖିଲା ଫିକ୍ସଡ କ୍ୟାପିଟାଲ ବା ସ୍ଥାୟୀ ପୁଞ୍ଜି ନିବେଶ ଆପଣ କ'ଣ କରନ୍ତି। ତେଣୁ ଆପଣ କିଛି ମେସିନ୍ କିଣୁଛନ୍ତି ବା କିଛି ଫିକ୍ସ ଆସେଟ୍ସ ଆପଣଙ୍କର ଅଫିସ୍ ପାଇଁ କିଣୁଛନ୍ତି, ତେବେ ଆପଣ ସେଇଟା କେତେ ସେ ଅନୁସାରେ ଲେଖନ୍ତୁ। ତା ତଳେ ଆସିଲା ୱାର୍କିଂ କ୍ୟାପିଟାଲ, ଆପଣ କାମ କରିବା ପାଇଁ କଞ୍ଚାମାଲ ପାଇଁ ଆବଶ୍ୟକତା କେତେ ଅଛି ତାହା ଲେଖନ୍ତୁ, ଯେ କଞ୍ଚାମାଲ ପାଇଁ ଯେତିକି ଟଙ୍କାର ଆବଶ୍ୟକତା ଅଛି ତାକୁ ପୂରଣ କରନ୍ତୁ। ତା ତଳେ ଆସିଲା ଫାଇନାନ୍ସ, ଆପଣ ନିଜେ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି ସେ ଜାଗା ନିଜର ଲେଖନ୍ତୁ, ବା ଯଦି ଧାର ଆଣିକି ବା ଉଧାର ଆଣି କରୁଛନ୍ତି ତା ତଳେ ଆସୁଛି ବରୋଡ଼, ବା ବ୍ୟାଙ୍କରୁ ଫାଇନାନ୍ସ ଆଣିପାରନ୍ତି ବା କୌଣସି ଜାଗାରୁ ଆଣିପାରନ୍ତି, ତେଣୁ ସେ ଜାଗା ଯଦି ଆପଣ ଆଣୁଛନ୍ତି ତାକୁ ମଧ୍ୟ ଲେଖନ୍ତୁ। ଏବେ ତା ତଳକୁ ଆସିଲା investment in plant and machinery. ଏବେ ମୁଁ ପ୍ଲାଣ୍ଟ ଆଉ ମେସିନାରୀରେ କେତେ ପଇସା ଇନଭେଷ୍ଟମେଣ୍ଟ କରିବି ସେ ଜାଗାରେ ମୁଁ ଟାଇପ୍ କଲି। ଏବେ ଦେଖନ୍ତୁ ନମ୍ବର 16ରେ ଆସିଲା ଏମ୍ପ୍ଲୟମେଣ୍ଟ। ଦେଖନ୍ତୁ ଏ ଜାଗାରେ ଆପଣ ଟେକ୍ନିକାଲ ଲୋକ କେତେ ଜଣ ରଖୁଛନ୍ତି ବା ନନ୍ ଟେକ୍ନିକାଲ ଲୋକ କେତେ ଜଣ ଆପଣଙ୍କ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ତାର ଡାଟା ଆପଣ ଫିଲ୍ଅପ୍ କରନ୍ତୁ। ଆଉ category wise general, SC, ST, women, male ଯାହା ଆପଣ ଏମ୍ପ୍ଲୟମେଣ୍ଟ ଅଛି ସେ ଜାଗାରେ ଫିଲ୍ଅପ୍ କରନ୍ତୁ, କେତେ ଜଣ ସ୍କିଲ୍ ଲେବର ଅଛନ୍ତି ବା କେତେ ଜଣ ଅନସ୍କିଲ୍ ଲେବର ଅଛନ୍ତି। ଏବେ ଦେଖନ୍ତୁ ଆମେ ଟାଇପ୍ କଲେ ସେ ହିସାବ କରି ଟୋଟାଲ୍ ଦେଖାଇ ଦେଉଛି ଆମେ କେତେ ଜଣ ଲୋକ କାମ କରୁଛନ୍ତି। ଯେମିତି ମୁଁ ଲେଖିଲି ଯେ ମୋର ଟେକ୍ନିକାଲ ଲୋକ ଜଣେ ଅଛି, ନନ୍ ଟେକ୍ନିକାଲ ଲୋକ 5 ଜଣ ଅଛନ୍ତି, ସିଏ ଟୋଟାଲ୍ କାଲକୁଲେସନ୍ କରି 6 ଲେଖିଦେଲା। ଏବେ ତା ତଳେ ଦେଖନ୍ତୁ ଆସିଲା ନମ୍ବର 17ରେ ମେନ୍ କାଟାଗୋରୀ ଅଫ୍ ପ୍ରଡ଼କ୍ଟ, ଆପଣ ଯାହା ପ୍ରଡକ୍ସନ୍ କରିବେ ସେ ପ୍ରଡକ୍ସନ୍ର ମେନ୍ କାଟାଗୋରୀ କେଉଁ ପ୍ରଡ଼କ୍ଟ ଆପଣ କରୁଛନ୍ତି। ତେଣୁ ସେଇ ଜାଗାରେ ମୁଁ ଲେଖନ୍ତୁ ଅଗରବତୀ ଲେଖିଲି। ତେଣୁ ମୋର ଅଗରବତୀର ପ୍ଲାଣ୍ଟ କରିବାର ଅଛି, ତେଣୁ ମୁଁ ଅଗରବତୀ ଫିଲ୍ଅପ୍ କଲି। ତା ତଳେ ଦେଖନ୍ତୁ 18 ନମ୍ବର ଅଛି କନେକ୍ଟେଡ଼ ପାୱାର ଲୋଡ୍। ଯଦି ଆପଣ ସେଠି କିଛି ପାୱାର ବା ଇଲେକ୍ଟ୍ରିର ୟୁଜ୍ କରୁଛି ତେବେ ସେ ଜାଗାରେ ଏସ୍ କିମ୍ବା ନୋରେ, ଯଦି ନାହିଁ ନୋରେ ଲେଖନ୍ତୁ, ଯଦି ୟୁଜ୍ କରୁଛନ୍ତି ସେଠି ଏସ୍ରେ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ ନମ୍ବର 19, ନମ୍ବର 19ରେ ଲେଖୁଛି ଆଇଟମ୍ସ ପ୍ରଡକ୍ସନ୍ ଅର୍ ସର୍ଭିସ୍, ତାକୁ ଆମକୁ ଆଡ଼୍ କରିବାକୁ ପଡ଼ିବ। ଦେଖନ୍ତୁ ଆଇଟମ୍ ଅଫ୍ ପ୍ରଡ଼କ୍ଟ ମୁଁ ଅଗରବତୀ ଲେଖିଲି। ତାପରେ କ୍ୱାଣ୍ଟିଟି କେତେ ୟୁନିଟ୍ର ପ୍ରଡକ୍ସନ୍ କରିବି, ତାର ମୂଲ୍ୟ କେତେ। ତାପରେ ମୁଁ କ'ଣ କଲି, ଆଡ଼୍ ପ୍ରଡ଼କ୍ଟ ବା ସର୍ଭିସରେ କ୍ଲିକ୍ କଲି। ଏବେ ଦେଖନ୍ତୁ କ୍ଲିକ୍ କଲେ ସେ ତା ତଳକୁ ଗୋଟେ କଲମ କରି ସେ ଲେଖିଦେଲା ଯେ ସିରିଏଲ୍ ନମ୍ବର 1 ଅଗରବତୀ ପ୍ରଡକ୍ସନ୍ କରିବି, ମୁଁ କେତେ କୁଇଣ୍ଟାଲ ପ୍ରଡକ୍ସନ୍ କରିବି, ତାର ମୂଲ୍ୟ କେତେ। ଯଦି ମୁଁ ଚାହିଁବି ପୁଣି ଆହୁରି ଯଦି ସେକେଣ୍ଡ ଲାଇନ୍ରେ ପୁଣି ଆଉ ଗୋଟେ ପ୍ରଡ଼କ୍ଟ ଆଡ଼୍ କରିପାରିବି କିମ୍ବା ତାକୁ ମୁଁ ଡିଲିଟ୍ ମଧ୍ୟ କରିପାରିବି। ଏବେ ଦେଖନ୍ତୁ ତା ତଳେ ଆସିଗଲା ଡେଟ୍। ଏବେ ଆପଣ ଆଜିର ଡେଟ୍ ଦିଅନ୍ତୁ ଏବଂ ପ୍ଲେସ୍ ଦିଅନ୍ତୁ। ତାପରେ ସିଗ୍ନେଚର, ଆପଣ ସିଗ୍ନେଚର ଗୋଟେ ପ୍ଲେନ୍ ପେପରରେ ସିଗ୍ନେଚର କରି ତାକୁ ସ୍କାନ୍ କରି ଏଇ ଜାଗାରେ ଅପଲୋଡ଼ କରନ୍ତୁ। ଏବେ ଦେଖନ୍ତୁ ଅପଲୋଡ଼ କଲେ ସେ ସିଗ୍ନେଚର ସ୍କାନ୍ କପି ନେଇଗଲା। ଏବେ ତାପରେ ଆସିଲା ଅଣ୍ଡରଟେକିଂ। ଅଣ୍ଡରଟେକିଂ ପାଖରେ ଯେଉଁ ଜାଗାରେ ବକ୍ସ ଅଛି ସେ ଜାଗାରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ସେ କ'ଣ କରୁଛି, ମାଗୁଛି ଆପଣ ଯଦି ଫାଇନାଲ। ଏବେ ଦେଖନ୍ତୁ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସେ ଦେଉଛି ଏଡ଼ିଟ୍ ଆପ୍ଲିକେସନ୍ ଫର୍ମ। ଯଦି ଆପଣ କିଛି ଭୁଲ ଅଛି ତେବେ ଆପଣ ଏଡ଼ିଟ୍ କରିପାରିବେ କିମ୍ବା ଫାଇନାଲ୍ ସବମିଟ୍ରେ କ୍ଲିକ୍ କରିପାରିବେ। ଏବେ ଦେଖନ୍ତୁ ଫାଇନାଲ୍ ସବମିଟ୍ରେ ମୁଁ କ୍ଲିକ୍ କଲି। ଫାଇନାଲ୍ ସବମିଟ୍ରେ ମୁଁ କ୍ଲିକ୍ କଲେ ଏବେ ଏଇ ଫର୍ମଟି ଆସିଗଲା। ଦେଖନ୍ତୁ ଏଇ ଫର୍ମଟି ଆସିଗଲା। ଦେଖନ୍ତୁ ENI application form, ମୋ ଡିଟେଲ୍ସ ଯାହା ଯାହା ଅଛି ମୋ ଡିଟେଲ୍ସ ଆସିଗଲା। ଏବେ ଦେଖନ୍ତୁ Office of the General Manager, Regional Industry Jagatpur, Cuttack, ଓଡ଼ିଶାରୁ ମୋର ଅଗରବତୀ କରିବି, ମୋର ଆଇଡେଣ୍ଟିଫିକେସନ୍ ନମ୍ବର ମଧ୍ୟ। ଏହା ପୂର୍ବରୁ ଆଧାର ଉଦ୍ୟୋଗ ମାଧ୍ୟମରେ କେମିତି ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ MSME ଡିପାର୍ଟମେଣ୍ଟରୁ ଆପଣଙ୍କର ବିଜନେସ୍ର ରେଜିଷ୍ଟ୍ରେସନ୍ ଅନଲାଇନ୍ ଫ୍ରି ଅଫ୍ କଷ୍ଟରେ କରିପାରିବେ ସେ ରିଲେଟେଡ଼ ଏକ ଭିଡ଼ିଓ ମୁଁ ପ୍ରସ୍ତୁତ କରିଥିଲି, ଯାହାର ଲିଙ୍କ୍ I ବଟମରେ ମୁଁ ଦେଇଦେଉଛି। ତାକୁ କ୍ଲିକ୍ କରି ଆପଣ ସେ ଭିଡ଼ିଓକୁ ଦେଖିପାରିବେ କିମ୍ବା ଭିଡ଼ିଓ ଶେଷରେ ସେଇ ଆଧାର ଉଦ୍ୟୋଗ ମାଧ୍ୟମରେ କେମିତି ଆପଣ ବିଜନେସକୁ ରେଜିଷ୍ଟ୍ରେସନ୍ କରିବେ ତାର ପ୍ଲେଲିଷ୍ଟର ଥମ୍ବନେଲ୍ ମିଳିଯିବ, ତାକୁ କ୍ଲିକ୍ କରି ମଧ୍ୟ ଆପଣ ସେ ଭିଡ଼ିଓକୁ ଦେଖିପାରିବେ। ଆଶା ଏ ଭିଡ଼ିଓଟି ନିଶ୍ଚିନ୍ତ ଆପଣଙ୍କ କାମରେ ଆସିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହ ଦେଖା ହେବ ଆଉ ଏକ ଏପିସୋଡ଼ରେ ଏକ ଭିନ୍ନ ଘଟଣାବଳୀକୁ ନେଇ। ସେତେବେଳେ ଯାହା ରହୁଛି, ଧନ୍ୟବାଦ। ଆପଣ ମୋତେ ୟୁଟ୍ୟୁବ୍, ଫେସବୁକ୍ ଏବଂ ଟ୍ୱିଟର ମାଧ୍ୟମରେ ମଧ୍ୟ ଫଲୋଅପ୍ କରିପାରିବେ। ଯଦି ଏ ରିଲେଟେଡ଼ କିଛି କ୍ୱେଶ୍ଚନ୍ ଅଛି ତେବେ ମୋତେ କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ କିମ୍ବା ମୋତେ ମେଲ୍ କରନ୍ତୁ asktonihar@gmail.com, କିମ୍ବା ମୋର କାର୍ଯ୍ୟକ୍ରମ ବିଷୟରେ ସବିଶେଷ ଜାଣିବା ପାଇଁ ମୋର ୱେବସାଇଟ୍ www.niharranjanojha.comରେ ଲଗ୍ଇନ୍ କରନ୍ତୁ।